ଆମେରିକା, ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି, ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ଅନେକ ପ୍ରକାର ଚିତ୍ର ଆସୁଛି, ଧମକ ଚେତାବନୀ ଉଭୟ ପକ୍ଷରୁ ଚାଲିଛି। କିନ୍ତୁ ତାରି ଭିତରେ ଗତକାଲି ଏମିତି ଘଟଣା ଘଟିଯାଇଛି ଯେଉଁ ଘଟଣା ଐତିହାସିକ, ଇତିହାସରେ ଲିପିବଦ୍ଧ ରହିବ, ଯାହା ପୂର୍ବରୁ କେବେ ହେଇନଥିଲା। ଆଉ ଏ ଘଟଣା ପାଇଁ ଇରାନ ଏବେ କାହାକୁ ଛାଡ଼ିବ ନାହିଁ, କାହିଁକିନା ଆମେରିକା ଯେଉଁଭଳି ଭାବରେ ଆଉ ଯେଉଁଭଳି ଯୁଦ୍ଧ ଅପରାଧ କୁହାଯାଉଛି କରିଛି ଗତକାଲି, ତାର ଫଳ ଆମେରିକାକୁ ଭୋଗିବାକୁ ହେବ ବୋଲି ଇରାନ ପକ୍ଷରୁ ଚେତାବନୀ ଆସି ସାରିଲାଣି। କାଲିର ଘଟଣା କ'ଣ, ସେ ଘଟଣାର ସାମଞ୍ଜସ୍ୟ କେମିତି ଅଧିକ ରହିଛି, ଆଉ ସେ ଘଟଣା ପରେ ଏ ଘଟଣା କାହିଁକି ଭାରତକୁ ବି ଟାଣିଛି, ସେ ସବୁ ବିଷୟରେ ଜାଣିବା। କାହିଁକିନା ଆମେରିକାର ଏ ଗୋଟିଏ ପଦକ୍ଷେପ ଭାରତ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଅନେକ ଜିନିଷ ଅଛି, ତା ଭିତରେ ଆମେ ଆଜି ଆଲୋଚନା କରିବା। ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମେ ସେ ଭିଡ଼ିଓ ଦେଖାଉଛି ଯାହା ଗତକାଲି ଘଟିଛି, ହୁଏତ ଅନେକ ଜାଣିସାରିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏ ଭିଡ଼ିଓ। ଗତକାଲି ଇରାନର ଯୁଦ୍ଧ ଜାହାଜକୁ ପାଣି ଭିତରେ ଥିବା ଯେଉଁ ବୁଡ଼ା ଜାହାଜ, ସେଥିରୁ ଟର୍ପିଡୋ ବାହାରିଲା ଆଉ ସେ ଟର୍ପିଡୋ ମାଧ୍ୟମରେ ଏ ଜାହାଜକୁ ନଷ୍ଟ କରିଦେଲା। ଇଏ ଦେଖନ୍ତୁ, ଇଏ ଜାହାଜ ଯାଉଥିଲା, ଏ ଜାହାଜ, ଆଉ ଏ ଜାହାଜକୁ ହିଁ ଟର୍ପିଡୋ ଗଲା, ବ୍ଲାଷ୍ଟ ହେଲା। ଇଏ ଦେଖନ୍ତୁ ବ୍ଲାଷ୍ଟ ଚିତ୍ର, ପୁରା ଜାହାଜ ହିଁ ଧ୍ୱଂସ ବିଧ୍ୱଂସ ହେଇଗଲା ଆଉ ପାଣିରେ ଖଣ୍ଡ ବିଖଣ୍ଡିତ ମୃତଦେହ। କାହିଁକିନା ଏ ଜାହାଜ ଥିଲା ହେଉଛି ଇରାନର ଆଉ ଇରାନ ନୌସେନାର, ତା ଭିତରେ 130ରୁ ପାଖାପାଖି, 130 ପାଖାପାଖି ନୌସେନା ଅଧିକାରୀ ଥିଲେ, କ୍ରିଉ ମେମ୍ବର ସମସ୍ତଙ୍କୁ ମିଶେଇକି। ଯେତେବେଳେ ୟାରି ଉପରେ ହିଁ ବଡ଼ ଧରଣର ଆକ୍ରମଣ ଆମେରିକା କଲା, ସେତେବେଳେ ଇନଷ୍ଟାଣ୍ଟଲି ସେଇ ଜାଗାରେ 87 ଜଣଙ୍କର ହିଁ ପ୍ରାଣ ଯାଇଛି, ସମସ୍ତେ ମୃତ। ଆଉ 30ରୁ ଅଧିକ ଜଣଙ୍କୁ ଶ୍ରୀଲଙ୍କା ସେନା କଷ୍ଟେ ମଷ୍ଟେ ତାଙ୍କୁ ବଞ୍ଚେଇଛି, ସେମାନେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଆକ୍ରମଣ ପରେ ଆକ୍ରମଣ ଯେଉଁ ଜେନେଭା କନଭେନସନର ଯେଉଁ ନିୟମ ଅଛି, ଯଦି ବି ଇଏ ଯୁଦ୍ଧରେ ସାମିଲ ନଥିଲା, କିନ୍ତୁ ଇଏ ଆମେରିକା ପାଇଁ ବିପଦ ଭାବି ଆମେରିକା ତାକୁ ଆଟାକ୍ କରିଛି। କିନ୍ତୁ ତାପରେ ବି ଜେନେଭାର ଯେଉଁ ଅଛି ନିୟମ, ଜେନେଭା କନଭେନସନର ନିୟମ ଅନୁସାରେ ଯେ ଯଦି କୌଣସି ଦେଶ ଶତ୍ରୁର ଏଭଳି ଜାହାଜ ଉପରେ ଆକ୍ରମଣ କରୁଛି, ଆକ୍ରମଣ ସରିଲା ପରେ କିନ୍ତୁ ସେ ଦେଶର ଆଉ ସେ ନୌସେନାର ଦାୟିତ୍ୱ ଯେ ସେ ସେଠାରେ ଥିବା ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ସେ ରେସ୍କ୍ୟୁ ଅପରେସନ ଜାରି କରିବ, ସେମାନଙ୍କୁ ସହାୟତା କରିବ ଉଠେଇବା ପାଇଁ। କାରଣ ସୈନ୍ୟଙ୍କର ମୃତ୍ୟୁ ହେଲେ ବି ତାଙ୍କ ମୃତଦେହ ତାଙ୍କ ପରିବାର ଲୋକଙ୍କ ପାଖକୁ ଯିବ, ସେମାନେ ଅନ୍ତିମ ବିଦାୟ ଦେବେ। ତ ଇଏ ନିୟମ ରହିଛି। କିନ୍ତୁ ଆମେରିକା ସେଇଠି ହିଁ ଏ ନୌସେନା ଅଧିକାରୀ ଓ ଇରାନର ନୌସେନାର ଇଏକୁ ସେଇଠି ମରିବା ପାଇଁ ଛାଡ଼ି ଦେଇ ଚାଲିଗଲା, ଫାୟାର କରିଦେଲା ଆଉ ପରବର୍ତ୍ତୀ ସମୟରେ ଚାଲିଗଲା। ଘଟଣା କୋଉଠି ଘଟିଛି ନା ଇଏ ହେଉଛି ଇଣ୍ଡିଆନ ଓସେନରେ, ଭାରତୀୟ ମହାସାଗରରେ ଘଟିଛି। ବିଲକୁଲ ଠିକ୍, ଯେହେତୁ ଭାରତୀୟ ମହାସାଗରରେ ଘଟିଛି, ଆମେରିକାର ଏ ପଦକ୍ଷେପ ଭାରତକୁ ବି ଘୋଷାରିଛି। କାରଣ ଭାରତୀୟ ମହାସାଗରରେ ଯେତେବେଳେ ଏତେ ବଡ଼ ଆକ୍ରମଣ ଘଟିଛି, ପରବର୍ତ୍ତୀ ସମୟରେ ଏ ଜିନିଷ ଭାରତର ଆଡ଼କୁ ବି ପ୍ରଶ୍ନ ଉଠାଉଛି। ଯଦିଓ ଭାରତରେ ଏଥିରେ କୌଣସି ସମ୍ପର୍କ ନାହିଁ, କାରଣ ଇଏ ଯେଉଁ ଘଟଣା ଘଟିଛି ଇଏ ଅନ୍ତର୍ଜାତୀୟ ଜଳୀୟ ସୀମାରେ ଘଟିଛି। କାରଣ ସବୁ ଦେଶର ନିଜସ୍ୱ ଜଳୀୟ ସୀମା ଥାଏ, କିନ୍ତୁ ଭାରତର ଜଳୀୟ ସୀମା ବାହାରେ ଏ ଘଟଣା ଘଟିଛି। କିନ୍ତୁ ତାପରେ ବି ଭାରତ ପାଇଁ ବି ଅନେକ ପ୍ରଶ୍ନ ଉଠୁଛି ଏବଂ ଅନେକ ଲୋକଙ୍କ ମନରେ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନକୁ ମୁଁ ଆପଣଙ୍କ ପାଖରେ ମଧ୍ୟ ରଖିବି ଯେ କ'ଣ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ବର୍ତ୍ତମାନ ଆଉ ଟିକେ ମୁଁ ବତେଇ ଦେଉଛି ଯେ ଘଟଣା କ'ଣ। ଏଇ ଯେଉଁ ଦେଖୁଛନ୍ତି ଫଟୋ, ୟାକୁ ବି ବୁଝେଇବି। ଗୋଟେ ପଟେ ଯେତେବେଳେ ଆମେରିକା ଆଉ ଇସ୍ରାଏଲ ଆକ୍ରମଣ କଲେ ଇରାନ ଉପରେ, ସେତେବେଳେ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ, ଆଉ ଦ୍ୱିତୀୟରେ ମିନାବ ଉପରେ ଆକ୍ରମଣ, ଅର୍ଥାତ୍ ଯେଉଁ ସ୍କୁଲ ଉପରେ ଆକ୍ରମଣ କରିଥିଲା ହେଉଛି ଆମେରିକା ଆଉ ଇସ୍ରାଏଲ, ସେଥିରେ 180 ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ମୃତ୍ୟୁର ଇଏ ହେଉଛି କବରର ଚିତ୍ର, ଯେ ମୃତ୍ୟୁ ପରେ ଶୋକାକୁଳ ପରିବେଶରେ ଇରାନବାସୀ ସେ ନିରୀହ ଜୀବନର ଯେଉଁ ଗଲା ଯୁଦ୍ଧ ପାଇଁ ତାକୁ ବିଦାୟ ଦେବାର ଇଏ ହେଉଛି ଦୃଶ୍ୟ। ଇଏ ହେଉଛି ଉପରୁ ଚିତ୍ର ନିଆଯାଇଛି, କେମିତି ଏକା ସାଙ୍ଗରେ ସମସ୍ତଙ୍କୁ କବର ଦିଆଗଲା, ଆଉ ଇଏ ହେଉଛି ସେଇ କବର ଖୋଳା ହେଇଛି। ଛୋଟ ଛୋଟ ପିଲାଙ୍କର ଜୀବନ ଗଲା, ସ୍କୁଲରେ ଆକ୍ରମଣ କରିଥିଲା। ତେଣୁ ଏଇ ଦୁଇଟା ଜିନିଷକୁ ନେଇକି ଅଲରେଡି ଇରାନ ଆକ୍ରମଣାତ୍ମକ ହେଇଥିଲା, ପାଗଳ ହାତୀ ମାତିଲା ଭଳିଆ ଆକ୍ରମଣ କରୁଥିଲା, ମାତିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଅର୍ଥାତ୍ ଗତକାଲି ଯେଉଁ ଆମେରିକା ପକ୍ଷରୁ ଯେଉଁ ଜାହାଜକୁ ସେ ବୁଡ଼େଇଲା, ପରବର୍ତ୍ତୀ ସମୟରେ ଇରାନ ଏବେ ରାଗର ସୀମା ରହିବନି, ଇରାନ ଆକ୍ରମଣ କରିବ, କିନ୍ତୁ କେଉଁଭଳି ଭାବରେ ଆକ୍ରମଣ କରିବ ଇଏ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ବିପଦ। କାହିଁକିନା ଇଏ ଯେଉଁଭଳି ଢଙ୍ଗରେ ଆମେରିକା ଗତକାଲି ଆକ୍ରମଣ କରି ବାହା ବାହା ନେଲା, ଭିଡ଼ିଓ ସେୟାର କରି କହିଲା ଯେ ବର୍ତ୍ତମାନ ଇରାନର ଜାହାଜକୁ ଆମେରିକା ବୁଡ଼େଇ ଦେଇଛି, ସେଥିରେ 130 ଜଣ ଥିଲେ। ତେଣୁ ବର୍ତ୍ତମାନ ସେ ମୃତ୍ୟୁ, ସୁପ୍ରିମ ନେତାଙ୍କ ମୃତ୍ୟୁ, ନା ମାନେ ଯେଉଁ ନାବାଳିକା ବାଳିକା ଏମାନେ ଥିଲେ ତାଙ୍କର ମୃତ୍ୟୁ, ପିଲାଙ୍କର ସ୍କୁଲ ପିଲାଙ୍କର ମୃତ୍ୟୁ, ଏବେ ତାପରେ ଇରାନର ଯେଉଁ ନୌସେନାର ଅଧିକାରୀଙ୍କ ମୃତ୍ୟୁ, ଏ ତିନିଟା ଜିନିଷ ଏବେ ଇରାନକୁ ଆହୁରି ପାଗଳ କରିଦେବ ଆଉ ଇଏ ଭୟଙ୍କର ଉପରେ ଆକ୍ରମଣ କରିବ। ଇରାନ ଆଜି ସକାଳୁ ଚେତାବନୀ ବି ଦେଇସାରିଲାଣି, ସେ ଖବର ବି ମୁଁ ଦେଖେଇବି ଆଣିଛି ଯେ କେମିତି ଇରାନ ସିଧାସଳଖ କହିଛି ଯଦି ଆମେରିକା ଆଉ ଇସ୍ରାଏଲ ଆକ୍ରମଣକୁ ନ ରୋକିବେ ତ ସିଧାସଳଖ ଏବେ ପରବର୍ତ୍ତୀ ସମୟରେ ଇରାନ ଇସ୍ରାଏଲରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକୁ, ପରମାଣୁ ଆଡ୍ଡାଗୁଡ଼ିକ ଉପରେ ସିଧାସଳଖ ଟାର୍ଗେଟ କରିବ, ମିସାଇଲ ମାଡ଼ କରିବ। ସେ ଖବର ବି ମୁଁ ଦେଖେଇବି। କିନ୍ତୁ ବର୍ତ୍ତମାନ ଯେଉଁ କଥା ଯେ ଭାରତ କେମିତି ଆ ଭିତରେ ସାମିଲ ହେଇଗଲା ତାକୁ ମୁଁ ବୁଝାଉଛି ଯେ ଯଦିଓ ଏଥିରେ ଭାରତର କୌଣସି ଦୋଷ ନାହିଁ ବା ଭୁଲ ନାହିଁ, କିନ୍ତୁ ଜିନିଷ କ'ଣ ନା ସେ ଜାହାଜ ଯାହାକି ଭାରତୀୟ ମହାସାଗରରେ ଥିଲା। ଆପଣ ଭାବୁଥିବେ ସେଠି ସେ କରୁଥିଲା କ'ଣ, ମାନେ ଇରାନର ନୌସେନା। ଇରାନର ନୌସେନା ଭାରତ ଆୟୋଜନ କରିଥିବା ଏକ ମଲ୍ଟି ନାଭାଲ ଏକ୍ସରସାଇଜରେ ଭାଗ ନେବା ପାଇଁ ଆସିଥିଲା। ଅର୍ଥାତ୍ ଭାରତ ଆୟୋଜନ କରିଥିବା ଏକ ଏକ୍ସରସାଇଜ ବା ଯୁଦ୍ଧାଭ୍ୟାସରେ ସାମିଲ ହେବା ପାଇଁ 20ଟି ଦେଶର ନୌସେନା ଆସିଥିଲା, ସେଥିରେ ଇରାନର ନୌସେନା ବି ଥିଲା। ତେଣୁ ଇଏ ଭାରତର ଅତିଥି ଥିଲା ଇରାନର ନୌସେନା। କାର୍ଯ୍ୟକ୍ରମ ସରିଲା, ଏଇ କାର୍ଯ୍ୟକ୍ରମ ଫେବୃଆରୀ 17-18 ତାରିଖରୁ ହିଁ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ସରିଲା ପରେ ଇଏ କ'ଣ କରିଥିଲା, ସେ ନୌସେନା ବିଶାଖାପଟ୍ଟନମରୁ ବାହାରିଥିଲା। ଇଏ ହେଉଛି ତାର ରୁଟ୍, ଇଏ ହେଉଛି ତାର ରୁଟ୍। ଗୋଟେ ମିନିଟ୍। ଇଏ ନୌସେନା, ଇଏ ହେଉଛି ବିଶାଖାପଟ୍ଟନମ। ବିଶାଖାପଟ୍ଟନମରୁ ଇଏ ବାହାରିଲା, ବାହାରିକି ଶ୍ରୀଲଙ୍କା ଦେଇକି ସେ ସେପଟେ ଇରାନ ପଳେଇଥାନ୍ତା। ତ ଏଇ ଶ୍ରୀଲଙ୍କାରୁ ଯେତେବେଳେ ଯେଉଁ ଗ୍ୟାଲି ଦେଖୁଛନ୍ତି, ଏଇଠୁ ହିଁ 75 କିଲୋମିଟର ପାଖାପାଖି ଆଉ କେତେ ସମ୍ ନଟିକାଲ୍ସ ମାଇଲ୍, ତ ଏଇ ଜାଗାରେ ହିଁ ଯେତେବେଳେ ସେ ଜାହାଜ ପହଞ୍ଚିଲା, ସଙ୍ଗେ ସଙ୍ଗେ ଆମେରିକାର ବୁଡ଼ା ଜାହାଜ ପାଣି ଭିତରେ ଲୁଚିକି ଥିଲା, ଟର୍ପିଡୋ ଛାଡ଼ିଲା। ଆଉ ଏଇ ଜାଗାରେ ଇରାନର ନୌସେନା ଦେଖାଉଥିଲି ଚିତ୍ର ଯେ କେମିତି ଧ୍ୱଂସ ବିଧ୍ୱଂସ ହେଇଗଲା, 130 ଜଣ ତା ଭିତରେ ଥିଲେ। ତେଣୁ ଯେହେତୁ ସେ ଭାରତର ଅତିଥି ଥିଲା, ଭାରତ ମହାସାଗର ଏ ଘଟଣା ଘଟିଲା, ତେଣୁ ଆମେରିକା ଗୋଟେ ବଡ଼ ଇଏ ଯେଉଁ କଳା କାର୍ଯ୍ୟକଳାପ କରିଛି ଯେ କେମିତି ଭାରତର ଦବଦବା ଥିବା ଅଞ୍ଚଳରେ ଆସିକି ଏତେ ବଡ଼ କାରନାମା କରିକି ପଳାଇଛି। ତେଣୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଭାରତ ବର୍ତ୍ତମାନ ସୁଦ୍ଧା ଇଏ ଯେଉଁ ହେଇଛି, କାରଣ ଅନେକ ଯଦି ଆମେ ଦେଖିବା ଯେ ୟାର ସତ୍ୟାସତ୍ୟ ଯେ ସବୁ ଦେଶର ଯେମିତି ମୁଁ କହୁଥିଲି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଥାଏ, ତ ଭାରତର ବି ଇଏ ହେଉଛି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍, ଇଏ ହେଉଛି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଇଏ। ତେଣୁ ୟା ଭିତରେ ଆଉ ଇଏ ହେଉଛି ଆଣ୍ଡାମାନ ଭିତରେ ଯେହେତୁ ଆମ ଦେଶର, ତେଣୁ ଇଏ ହେଉଛି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍, ଇଏ ହେଉଛି ଶ୍ରୀଲଙ୍କାର ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍, ଆଉ ଇଏ ହେଉଛି ମଲଡିଭ୍ସର। ତେଣୁ ନିଜର ଇଏ ହେଉଛି ଜଳୀୟ ରାଶି। ଯଦି ଏସବୁରୁ ବାହାରିଲା ପରେ ଏଇ ଯେଉଁ ପାଣି ଦେଖୁଛନ୍ତି ଅଂଶ, ଏଇ ଯେଉଁ ପାଣି ଅଂଶ ଦେଖୁଛନ୍ତି, ଇଏ ହେଉଛି ଅନ୍ତର୍ଜାତୀୟ ଜଳରାଶି, ଅର୍ଥାତ୍ ସେ ଜଳ ରାଶି କାହାର ବି ନୁହେଁ, ଇଏ ଅନ୍ତର୍ଜାତୀୟ ଜଳରାଶି। ଆଉ ଯେତେବେଳେ ଇଏ ଯେମିତି ମୁଁ ଦେଖାଉଥିଲି ଯେ ଏ ଜାହାଜଟି ଭାରତର ଏଇଠୁ ବାହାରିଲା ବିଶାଖାପଟ୍ଟନମ, ସରି ବିଶାଖାପଟ୍ଟନମରୁ ବାହାରିଲା, ଏଇ ଜାଗାରୁ ବାହାରିକି ଯେତେବେଳେ ଶ୍ରୀଲଙ୍କାର ଏଇ ଜଳୀୟ ଅନ୍ତର୍ଜାତୀୟ ଜଳକୁ ଆସିକି ପହଞ୍ଚିଲା, ସେଇ ସମୟରେ ହିଁ ସିଧାସଳଖ ଲୁଚିକି ଥିଲା କିଏ ନା ଆମେରିକା, ଟାର୍ଗେଟ କଲା, ଟର୍ପିଡୋ ମାର କଲା ଆଉ ବୁଡ଼ିଗଲା। ଯେହେତୁ ଇଏ ଦେଖିପାରୁଛନ୍ତି ଯେ ଭାରତର ଅନ୍ତର୍ଜାତୀୟ ସୀମାରେ ନାହିଁ, ତେଣୁ ଭାରତ ବାଧ୍ୟ ନୁହେଁ କୌଣସି ବି ଜାହାଜକୁ ସୁରକ୍ଷା ଦେବା, ଅଟକେଇ ଦେବା, ମାଡ଼ କରିଦେବା, ଇଏ ଭାରତର ବ୍ୟାପାର ନୁହେଁ। କ'ଣ ଘଟିଲା ଅନ୍ତର୍ଜାତୀୟ ଜଳରେ ଇଏ ଭାରତର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ପ୍ରଶ୍ନ କ'ଣ ଉଠୁଛି? ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଭାରତର ଏଇ ଜାଗାରେ ଏକ୍ସକ୍ଲୁସିଭ ଜୋନ୍ ନଥିଲା, କିନ୍ତୁ ତାପରେ ବି ଏଇ ଅଞ୍ଚଳ ଯେହେତୁ ଭାରତ ମହାସାଗର, ଏଥିରେ ଭାରତର ଦବଦବା ରହିଛି, ଭାରତର ଇନଫ୍ଲୁଏନ୍ସ ରହିଛି, ଗ୍ଲୋବାଲ ସାଉଥର ନେତୃତ୍ୱ ଭାରତ ନେଉଛି, ତ ସେଇ ଜାଗାରେ ଆମେରିକାର ଏ ପଦକ୍ଷେପ ଇଏ ଭାରତ ଉପରେ ବି ପ୍ରଶ୍ନବାଚୀ କରିଛି ଯେ ଇଏ ଗୋଟେ ଆଉ ଗୋଟେ ପ୍ରଶ୍ନ ଅଛି କେମିତି ଭାରତୀୟ ନୌ, ଅନେକ ଜଣ ପ୍ରଶ୍ନ କରୁଛନ୍ତି କେମିତି ଭାରତୀୟ ନୌସେନା ଜାଣିପାରିଲାନି ଯେ ଆମେରିକାନ ସିପ୍ ଏଠି ଥିଲା, ଏମାନଙ୍କୁ ଟ୍ରାକ୍ କରୁଥିଲା, ଏ ପ୍ରଶ୍ନ ବି ଉଠୁଛି। ପରବର୍ତ୍ତୀ ସମୟରେ ଭାରତ ଏପର୍ଯ୍ୟନ୍ତ ନିନ୍ଦା କାହିଁକି କରିନି, ସେ ପ୍ରଶ୍ନ ବି ଉଠୁଛି। ଆଉ ଭାରତର ଇଏ ଯେଉଁ ବର୍ତ୍ତମାନ ଯେହେତୁ ଭାରତର ହିଁ ଇଏ ସୀମାରେ ହେଇଛି, ଭାରତର ସେ ଅତିଥି ଥିଲା, ସେଥିପାଇଁ ଅନେକ ଲୋକ ଏ ପ୍ରଶ୍ନ ବି ପଚାରୁଛନ୍ତି, ବିରୋଧୀ ବି ଏ ପ୍ରଶ୍ନ ପଚାରୁଛନ୍ତି ଯେ ବର୍ତ୍ତମାନ ଭାରତ ଉପରେ ଏମିତି ବି କ'ଣ ଚାପ ପଡ଼ିଗଲା ଯେ ଭାରତ ନା ନିନ୍ଦା କରିପାରୁଛି ନା ଏତେ ବଡ଼ ଘଟଣା ଘଟିଲା ପରେ କୌଣସି ପଦକ୍ଷେପ ନେଇପାରୁଛି। କାରଣ ରେସ୍କ୍ୟୁ ଅପରେସନରେ କିଏ ଥିଲା ନା ଓନ୍ଲି ଶ୍ରୀଲଙ୍କାନ ନେଭି ରେସ୍କ୍ୟୁ କରିଥିଲା ସେମାନଙ୍କୁ, ଯାହାକି ଶ୍ରୀଲଙ୍କାର ନେଭି ବହୁତ ଛୋଟ, ସେମାନେ ହିଁ କେବଳ ୟାକୁ ରେସ୍କ୍ୟୁ କଲେ, ରେସ୍କ୍ୟୁ କରିକି 30 ଜଣଙ୍କୁ ବଞ୍ଚେଇ ପାରିଲେ ଏବଂ ବାକିମାନେ ସେଇଠି ହିଁ ଇନଷ୍ଟାଣ୍ଟ ତାଙ୍କର ମୃତ୍ୟୁ ହେଇଗଲା 87 ଜଣଙ୍କର। ତ ଇଏ ଘଟଣା ଘଟିଲା ପରେ ଇଏ ହେଉଛି ଥିଲା ପ୍ରଶ୍ନ ଯେ କେମିତି ବର୍ତ୍ତମାନ ଇଏ ନେଇକି ବର୍ତ୍ତମାନ ଭାରତର ଷ୍ଟାଣ୍ଡକୁ ନେଇକି ଅନେକ ଜାଗାରେ ପ୍ରଶ୍ନ ଉଠୁଛି, ବିରୋଧୀ ଜୋରସୋରରେ ପ୍ରଶ୍ନ ଉଠାଉଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି। ତେଣୁ ଇଏ ଥିଲା ହେଉଛି ପୁରା ଘଟଣା। ଭାରତର ଯଦିଓ ଏଥିରେ କିଛି ରୋଲ୍ ନାହିଁ, ଭୂମିକା ନାହିଁ, କିନ୍ତୁ ତାପରେ ବି ଭାରତ ଏ ଆମେରିକାର ପଦକ୍ଷେପରେ ଟାଣି ହେଇ ଆସିଯାଇଛି। ଟ୍ୱିଟ୍ ମଧ୍ୟ ଆଜି କରିଛନ୍ତି କିଏ ନା ଆବାସ ଅରାଘଚି କରିଛନ୍ତି। ଆବାସ ଅରାଘଚି କିଏ ହେଉଛନ୍ତି ନା ସିଏ ହେଉଛନ୍ତି, ଇଏ ହେଉଛି ଟ୍ୱିଟ୍, ଇଏ ହେଉଛି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି। ତାଙ୍କ ଟ୍ୱିଟ୍ ଦେଖନ୍ତୁ, ଇଏ ଲେଖିଛନ୍ତି ଦ ୟୁଏସ୍ ହେଜ୍, ଇଏ ତାଙ୍କର ଟ୍ୱିଟ୍, ଗୋଟେ ସେକେଣ୍ଡ, ଇଏ ହେଉଛି tweet, the US has perpetrated an atrocity at sea 2000 miles away from Iran. ଇରାନରୁ 2000 miles ଦୂରରେ ଏତେ ବଡ଼ ଆମର ଗୋଟେ ନେଭି ଥିଲା, ସେ ଯାଇଥିଲା, ତାପରେ ଆକ୍ରମଣ କରାଯାଇଛି। ଆଉ ଏଠି ସେ ଲେଖୁଛନ୍ତି ତା ନାଁ ଥିଲା ହେଉଛି ଫ୍ରିଗେଟ୍ ଦେନା। ଆଉ ଏ ଦେନା କ'ଣ ଥିଲା ନା ଗେଷ୍ଟ ଅଫ୍ ଇଣ୍ଡିଆସ୍ ନେଭି, ଯେମିତି ମୁଁ ଆରମ୍ଭରୁ ବୁଝେଇଥିଲି ଯେ ଇଣ୍ଡିଆର ସେ ଭାରତର ଅତିଥି ଥିଲା, କିନ୍ତୁ ଆତିଥ୍ୟ ଭାରତ କରିସାରିଥିଲା, କାର୍ଯ୍ୟକ୍ରମ ସରିଥିଲା, ସେ ଭାରତର ଜଳୀୟ ରାଶି ଛାଡ଼ି ସାରିଥିଲା ଏବଂ ଅନ୍ତର୍ଜାତୀୟ ସୀମାରେ ସେ ପ୍ରବେଶ କରିସାରିଥିଲା। ତେଣୁ ଭାରତର ଅତିଥି ଯଦିଓ ଥିଲା, କିନ୍ତୁ ତାର କାମ ସରିସାରିଥିଲା, ସେ ବିଦାୟ ନେଇସାରିଥିଲା। ତେଣୁ ଇଏ ସେ କଥାକୁ ମେନସନ୍ କରୁଛନ୍ତି ଯେ India's navy carrying almost 130 sailors was struck and in international water. ଦେଖନ୍ତୁ, ନିଜେ ବି ମେନସନ୍ କରୁଛନ୍ତି ଯେ ଇଣ୍ଟରନ୍ୟାସନାଲ ୱାଟରରେ କରାହେଲା ୱିଦାଉଟ୍ ଏନି ୱାର୍ଣ୍ଣିଂ। ଯେତେବେଳେ ଯୁଦ୍ଧ ହୁଏ, ଟ୍ରାକ୍ କରାଯାଏ, ଚେଜ୍ କରାଯାଏ, ୱାର୍ଣ୍ଣିଂ ଥାଏ, କିନ୍ତୁ ୱିଦାଉଟ୍ ଏନି ୱାର୍ଣ୍ଣିଂ ସେମାନେ ଆଟାକ୍ କଲେ, ପାଣି ଭିତରେ ଲୁଚିକି ଥିଲେ, ପଛରୁ ଉଠିଲେ, ଟର୍ପିଡୋ ମାର କରିଦେଲେ ଆଉ ମାରିଦେଲେ। ତ ଇଏ ହେଉଛି ଜିନିଷ। ତାପରେ କିନ୍ତୁ ଆଉ ଗୋଟେ ଜିନିଷ ଲେଖିଛନ୍ତି ସେ ଏଇଠି ସିଧାସଳଖ ମାର୍କ ମାଇ ୱାର୍ଡସ୍ ଲେଖିଛନ୍ତି ଆଉ ଚେତାବନୀ ଦେଇଛନ୍ତି, the US will come to bitterly regret the ଏଇଟା ଯାହା ବି ସେ କାମ କରିଛନ୍ତି ବର୍ତ୍ତମାନ ଆମେରିକାକୁ ୟାର ଫଳ ଭୋଗିବାକୁ ପଡ଼ିବ ବୋଲି ସିଧାସଳଖ ଇଏ ଚେତାବନୀ ଦେଇଛି ଇରାନ।
ତେଣୁ ଇରାନର ଚେତାବନୀ, ବର୍ତ୍ତମାନ ଇରାନ ଏବେ ପାଗଳଙ୍କ ଭଳିଆ ପାଲଟିଯିବ, ଆଗାମୀ ଦିନରେ ଇଏ ଆକ୍ରମଣ ଆହୁରି ଭୟଙ୍କର କରିବ। ତ ସେ ବର୍ତ୍ତମାନ ଦେଖିବା ଯେଉଁ କଥା କହୁଥିଲି ଯେ ଏବେ ଯେଉଁ ବର୍ତ୍ତମାନ ଆଗାମୀ ଦିନରେ ଚେତାବନୀ ଦେଇଛି ହେଉଛି ଇରାନ, ଏ ଚେତାବନୀ କ'ଣ ଦେଇଛି ନା ସିଧାସଳଖ ଇସ୍ରାଏଲରେ ଥିବା ପରମାଣୁ ଆଡ୍ଡା ଯେଉଁ ଅଛି, ସାଇଟ୍ସ ଅଛି, ତାପରେ ଆକ୍ରମଣ କରିବାକୁ ଇରାନ ଚେତାବନୀ ଦେଇଛି। ସେ ଜାଗାର ମଧ୍ୟ ନାଁ ସେ ନେଇଛି କୋଉଟା ନା ଡିମୋନା। ଏ ଡିମୋନା ଯେଉଁ ରହିଛି ଆଣବିକ କେନ୍ଦ୍ର, ସେ ଆଣବିକ କେନ୍ଦ୍ର ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ଅଛି, ସେ ନ୍ୟୁକ୍ଲିୟର ରିଆକ୍ଟର ଉପରେ ସିଧାସଳଖ ଆକ୍ରମଣ କରିବ ବୋଲି ଇରାନ କହିଛି। ନ୍ୟୁକ୍ଲିୟର ରିଆକ୍ଟର ଉପରେ ଆକ୍ରମଣ ହେଲେ କ'ଣ ହୁଏ ନା ରେଡିଏସନ ହୋଇଥାଏ, ଆଉ ସେ ରେଡିଏସନ ଏତେ ଅଧିକ ଥାଏ ଯେ ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ବହୁତ ବ୍ୟାପକ ହୁଏ। ସେଥିପାଇଁ ସବୁବେଳେ ଯେଉଁ ବି ଜାଗାରେ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଥାଏ ତାର ରକ୍ଷଣାବେକ୍ଷଣ କରାଯାଇଥାଏ। IAEA ମଧ୍ୟ ବହୁତ ସଚେତନ ଥାଏ। କିନ୍ତୁ ଏଇ ଯେହେତୁ ଇସ୍ରାଏଲ ସେ ଯେଉଁ ନନ୍ ପ୍ରଲିଫରେସନ୍ ଟ୍ରିଟିର ପାର୍ଟ ନୁହେଁ, ସେଥିପାଇଁ IAEA ଏଇ ଯେଉଁ ଅଞ୍ଚଳ ଅଛି, ଏଇ ଯେଉଁ ଇସ୍ରାଏଲର ଯେଉଁ ପରମାଣୁ ଅଡ୍ଡା ଅଛି, କେନ୍ଦ୍ର ଅଛି, ତାର ଦେଖରେଖ କରେ ନାହିଁ। କିନ୍ତୁ ଏଇ ଯେଉଁ ଡିମୋନା ଅଛି, ଏ ଡିମୋନାର ଫଟୋ ଇଏ ହେଉଛି, ସେ ଡିମୋନା ହେଉଛି ରିଆକ୍ଟର। କିନ୍ତୁ ଏଠି କୁହାଯାଏ ଯେ ଇସ୍ରାଏଲ ଗୁପ୍ତ ଭାବରେ ଏଠି ନିଜର ପରମାଣୁ ବୋମା ବା ଯେଉଁ କାର୍ଯ୍ୟକ୍ରମ ତାର ଆଣବିକ କେନ୍ଦ୍ର କାମ ଅଛି, ସେ ଏଇଠି ହିଁ ତିଆରି କରିଥିଲା। ଇଏ ବହୁତ ପୁରୁଣା, ଆଉ ୟାର ତଥ୍ୟ ଗୁପ୍ତ ଭାବରେ ଯେତେବେଳେ ଲିକ୍ ହେଇଥିଲା ସାମ୍ନାକୁ ଆସିଥିଲା, ଆଉ ଏଇ ଜାଗାରେ ସେ ତାର କାମ କରୁଛି। ଆଉ ୟାକୁ କୁହାଯାଏ ସାରା ବିଶ୍ୱର ଯେତେ ବି ନ୍ୟୁକ୍ଲିୟର ରିଆକ୍ଟର ଯେଉଁଠି ବି ଅଛି, ଇଏ ସବୁଠୁ ମୋଷ୍ଟଲି ପ୍ରୋଟେକ୍ଟେଡ୍, ଅର୍ଥାତ୍ ୟାକୁ ଏତେ ସୁରକ୍ଷିତ କବଳରେ ରଖିଛି ଇସ୍ରାଏଲ ଯେ ୟାକୁ ଭେଦ କରିବା ବହୁତ କଷ୍ଟ। କାହିଁକିନା ୟା ପାଇଁ ସେ ଅଲରେଡ଼ି ଯେଉଁ ଆମେ ଆଇରନ୍ ଡୋମ୍ ବିଷୟରେ ଶୁଣିଛନ୍ତି, ଆରୋ ସ୍ଲିଙ୍ଗ, ଆରୋ ଡାଭିଡ୍ ସ୍ଲିଙ୍ଗ ବିଷୟରେ ଶୁଣିଛନ୍ତି। ତାପରେ ଯଦି ଆମେ ଲୋକେସନ୍ ଦେଖିବାକୁ ଚାହୁଁଛନ୍ତି କୋଉଠି ଅଛି, ଇଏ ହେଉଛି ଇସ୍ରାଏଲର ମ୍ୟାପ୍, ଇଏ ହେଉଛି ଏଇ ଜାଗାରେ ଜେରୁଜାଲମ୍ ଅଛି, ତ ଏଇ ପାଖାପାଖି ଏଇଠି ହିଁ ସେ ନ୍ୟୁକ୍ଲିୟର ରିଆକ୍ଟର ଅଛି। ଆଉ ଇଏ ଯେଉଁ ମରୁଭୂମି ଗୋଟେ ଏଇ ଅଞ୍ଚଳରେ ଅଛି, ସେ ମରୁଭୂମି ଭିତରେ ହିଁ ଅତି ସୁନସାନ ଜାଗାରେ ଏଇ ରିଆକ୍ଟର ରହିଛି, ଆଉ ୟାରି ଉପରେ ହିଁ ଇରାନ ଆକ୍ରମଣ କରିବ ବୋଲି ସିଧାସଳଖ ଚେତାବନୀ ଦେଇଛି। ତେବେ ପ୍ରଶ୍ନ ଉଠୁଛି ଯେ କ'ଣ ଇରାନ ପାଖରେ ସେ କ୍ଷମତା ଅଛି ଯେ ସେ ଏଠି ଟାର୍ଗେଟ କରିପାରିବ? ତ ତାର ଉତ୍ତର ହେଉଛି ହଁ, କ୍ଷମତା ଅଛି, କିନ୍ତୁ କରିପାରିବ ନ କରିପାରିବ ସେ ଦ୍ୱିତୀୟ ପ୍ରଶ୍ନ। କାହିଁକି ନା ଇରାନ ପାଖରେ ଯେଉଁ ମିସାଇଲ ଅଛି, ସେ ମିସାଇଲ ଆରାମସେ ଇସ୍ରାଏଲର ସବୁ ଅଞ୍ଚଳକୁ ଟାର୍ଗେଟ କରିପାରିବ। ତାଙ୍କ ପାଖରେ ବାଲାଷ୍ଟିକ୍ ମିସାଇଲ ଅଛି, ସେ ବି ରେଞ୍ଜ 2500ରୁ ଅଧିକ କିଲୋମିଟର ବାଲାଷ୍ଟିକ୍ ମିସାଇଲ ଅଛି, ଯେଉଁଥିରେ କି ଫତେ ଅଛି, ସେଜିଲ ଅଛି, ସେ ମିସାଇଲ ଗୁଡ଼ିକ ଅଛି। କିନ୍ତୁ ଯେମିତି ମୁଁ କହିଲି ଯେ ଇଏ ସବୁଠୁ ମୋଷ୍ଟଲି ପ୍ରୋଟେକ୍ଟେଡ୍, ତେଣୁ ୟା ପାଇଁ ତିନିଟା ସେ ପୁରା ଆମେ କହିପାରିବା ଯେ ସୁରକ୍ଷାର ପୁରା ଭେଦ ରଖିଛି ଇସ୍ରାଏଲ। କ'ଣ ଗୋଟେ Arrow sling, David sling, Iron Dome ଏ ସବୁକୁ ରଖିଛି। ଅର୍ଥାତ୍ ଯଦି କୌଣସି ବି ମିସାଇଲ ଆସିଲା, ଏ ତିନି ତିନି ଜଣ ଅନେଇକି ରଖିଛନ୍ତି, ସଙ୍ଗେ ସଙ୍ଗେ ତାକୁ ଆକାଶ ମାର୍ଗରେ ହିଁ ଡିଟେକ୍ଟ କରିବେ, ଏପଟୁ ମିସାଇଲ ଯିବ, ଫାୟାର ହେବ, ତାକୁ ଖସେଇ ପକେଇବ। ତେଣୁ ଏ ମିସାଇଲ ମାଡ଼ ହେବାକୁ ହିଁ ଦେବ ନାହିଁ। ଆଉ ତା ପୂର୍ବରୁ ଏଇ ପଛରେ, ଅର୍ଥାତ୍ ଇସ୍ରାଏଲ ପଛରେ ଆଉ ଜଣେ କିଏ ଅଛି? ଏଇଠି ମହାବଳୀ ଆଉ ବାହୁବଳୀ ଆମେରିକାର ଜେରାଲ୍ଡ ଆର୍ ଫୋର୍ଡ ଅଛି, ଆଉ ଇଏ ବି ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିନେବ, ଯଦି କୌଣସି ମିସାଇଲ ଆସିଲା ଇଏ ସାଙ୍ଗେ ସାଙ୍ଗେ ଆକାଶ ମାର୍ଗରୁ ହିଁ ଖସେଇ ଦେବ। ତେଣୁ ୟାକୁ କରିବା ଏତେ ସହଜ ନୁହଁ। କିନ୍ତୁ ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ଆଉ ଇରାନ ଇଏ ଆକ୍ରମଣ ନ ଅଟକେଇଲେ ଆମେ ସିଧାସଳଖ ପରମାଣୁ ଆଡ୍ଡା ଗୁଡ଼ିକୁ ସିଧା ଟାର୍ଗେଟ କରିବୁ, ତାର ଫଳ ଭୟଙ୍କର ହେବ। ଆଉ ଇନ୍ କେସ୍ ଯଦି ଏଥିରେ ଇରାନ ସଫଳ ହେଇଯାଉଛି, ପରବର୍ତ୍ତୀ ସମୟରେ ଇଏ ବିଶ୍ୱଯୁଦ୍ଧ ନ୍ୟୁକ୍ଲିୟର ଆଡ଼କୁ ନ ଯିବ, ପରମାଣୁ ଆଡ଼କୁ ନ ଯିବ, ଏକଥା କେହି କହିପାରିବେ ନାହିଁ। ତ ବର୍ତ୍ତମାନ ଇଏ ହେଉଛି ସ୍ଥିତି, ଯେତେବେଳେ କି ଆମେରିକା ନିଜର ପ୍ରଭୁତ୍ୱ ବିସ୍ତାର ପାଇଁ ଏତେ ବଡ଼ ଆକ୍ରମଣ କରିଛି। ଆଉ ଇଏ ଆମେରିକା ଯଦି ମୁଁ ଆଉ ଗୋଟେ ମ୍ୟାପ୍ ମାଧ୍ୟମରେ ଦେଖେଇବି, ଆମେରିକାର ଯାହାକି ସବମରିନ୍ ସେ ସବୁ ଜାଗାରେ ବର୍ତ୍ତମାନ ତାଙ୍କର ନିଜର ବେସ୍ ବନେଇକି ସେମାନେ କାମ କରୁଛନ୍ତି। ତ ଏଇ ଜାଗାରୁ ଆମେରିକାର ସବମରିନ୍ ଆସି ଭାରତ ମହାସାଗରରେ ପହଞ୍ଚି ଏଠି ଗୋଟେ ଜାହାଜକୁ ବୁଡ଼େଇ ଦେଉଛି, ସେ ବି ଇରାନର। ତ ତାକୁ ନେଇକି ବଡ଼ ପ୍ରଶ୍ନ ଯେ ଆମେରିକାର ଉପସ୍ଥିତି କେମିତି ସାରା ବିଶ୍ୱରେ ସେ ନିଜର ଜାହିର କରିକି ରଖିଛି, ଆଉ ନିଜେ ସାରା ବିଶ୍ୱରେ ଯୋଉଠି ଯାହା ଘଟୁଛି ନିଜେ କଣ୍ଟ୍ରୋଲ କରିପାରୁଛି। ଆଉ ଯୁଦ୍ଧ କୋଉଠି ଚାଲିଛି? ଯୁଦ୍ଧ ହେଉଛି ଏଇ ଜାଗାରେ ଚାଲିଛି, ଇରାନରେ। ତେଣୁ ଆମେରିକାର କହିବା କଥା ଯେ ଯୋଉ ଜାହାଜ ଏଠୁ ଏକ୍ସରସାଇଜ, ଯୋଉ ଜାହାଜ ଏଠି ଯୁଦ୍ଧାଭ୍ୟାସ କରିକି ଫେରୁଥିଲା, ଇଏ ପରବର୍ତ୍ତୀ ସମୟରେ ଏଇ ଜାଗାରେ ଯୋଉ ଆମେରିକାର ଯୁଦ୍ଧ ବିମାନ ଅଛି ୟାକୁ ସେ ଆଟାକ୍ କରିଥାନ୍ତା, ତେଣୁ ତା ପୂର୍ବରୁ ଆମେ ତାକୁ ଆଟାକ୍ କରିକି ମାରିଦେଲୁ। କିନ୍ତୁ ଅନ୍ତର୍ଜାତୀୟ ନିୟମ ୟାକୁ ଉଲ୍ଲଂଘନ କରୁଛି, ଯେହେତୁ ଇଏ ଜାହାଜ କୌଣସି ଯୁଦ୍ଧ ଜିନିଷ ଇଏରେ ସାମିଲ ନଥିଲା, ପିସ୍ ଟାଇମ୍ରେ ହିଁ ଥିଲା, ଏକ୍ସରସାଇଜ କରିକି ଫେରୁଥିଲା, ତାକୁ ୟାକୁ ହିଁ ବୁଡ଼େଇବା ଇଏ ଗୋଟେ ଅପରାଧ କୁହାଯାଉଛି, ଯୁଦ୍ଧ ଅପରାଧ କୁହାଯାଉଛି। କିନ୍ତୁ ଆମେରିକା ଆଗରେ ମୁହଁ ଖୋଲିବ କିଏ? ତେଣୁ ବର୍ତ୍ତମାନ ଏ ପ୍ରଶ୍ନ ଭିତରେ ଏ ଜିନିଷ ସାମ୍ନାକୁ ଆସିଛି, ଯେତେବେଳେ କି ଆକ୍ରମଣ ହେଇଛି ଏବଂ ଇରାନରେ ଇଏ କବର ଖୋଲିବା ପରେ ବର୍ତ୍ତମାନ ଆଉ ଏକ ବଡ଼ ଆକ୍ରମଣ କରିକି ଏମିତି ଅପରାଧ କରିଛି, ଯୁଦ୍ଧ ଅପରାଧ କରିଛି ଆମେରିକା। ବର୍ତ୍ତମାନ ଇରାନ କିନ୍ତୁ ରାଗରେ ଆହୁରି ବର୍ତ୍ତମାନ ପରବର୍ତ୍ତୀ ସମୟ ତାର କ'ଣ ରହିବ, ପଦକ୍ଷେପ କ'ଣ କରିବ, କେଉଁ ଭଳି ଧରଣର ସେ ଆକ୍ରମଣ କରିବ, ସେ କଥା କେହି ଜାଣିନାହାନ୍ତି। କାରଣ ବର୍ତ୍ତମାନ ଇରାନ ପାଖରେ ହରେଇବା ପାଇଁ ଆଉ ବିଶେଷ କିଛି ନାହିଁ। ତେଣୁ ଇରାନ ଜାଣିଛି ଯେ ତା ପାଖରେ ହରେଇବା ପାଇଁ ବିଶେଷ କିଛି ନାହିଁ, ତେଣୁ ସେଥିପାଇଁ ସିଏ କଳେ ବଳେ କୌଶଳେ ମ୍ୟାକ୍ସିମମ୍ ଡ୍ୟାମେଜ୍ ଆମେରିକାକୁ କେମିତି ପହଞ୍ଚେଇବେ, ଇସ୍ରାଏଲକୁ କେମିତି କ୍ଷତି କରିବେ, ବର୍ତ୍ତମାନ ସେଇ ପଲିସି ନେଇକି ହିଁ ଯାଉଛନ୍ତି। ସିଏ ଆଉ ଭବିଷ୍ୟତରେ କ'ଣ ହେବ ନ ହେବ ଭାବୁନାହାନ୍ତି। ବର୍ତ୍ତମାନ ସମୟରେ କେମିତି ଆମେରିକା ଉପରେ ରାଗ ସୁଝେଇବେ, ଆମେରିକାକୁ କ୍ଷତି ପହଞ୍ଚେଇବେ, ସେଇ ପଲିସି ନେଇକି ଯାଉଛନ୍ତି। ଆଉ ତାରି ଭିତରେ ଯେତେବେଳେ ଏ ଖବର ଆସୁଛି, ଇଏ ବର୍ତ୍ତମାନ ଚିନ୍ତାଜନକ ଆଉ ଭୟଙ୍କର ମଧ୍ୟ ଯେ କୋଉଭଳି ଭାବରେ ଆମେରିକାର ଗୋଟିଏ ଗୋଟିଏ ପଦକ୍ଷେପ ଇଏ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଚାପଡ଼ା ମାରୁଛି ଯେ ଆମେରିକା ଯୋଉ କୁହନ୍ତି ଜୋର ଜାର ମୁଲକ ତାର, ବର୍ତ୍ତମାନ ଆମେରିକାର ସେ ନୀତି ବର୍ତ୍ତମାନ ଇଏ ସମସ୍ତଙ୍କ ଉପରେ ବର୍ତ୍ତମାନ ଭାରି ପଡୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।